Jungle. Audio Jungle.
ଆଜି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଖଡଗପ୍ରସାଦଠାରେ ଜିଲ୍ଲା ପ୍ରଶାସନ ସହଯୋଗରେ ଏକ ଟାଟା ଷ୍ଟିଲ୍ ବିଏସ୍ଏଲ୍ର ଆର୍ଥିକ ଅନୁଦାନରେ ପରିଚାଳିତ ହେବାକୁ ଥିବା କୋଭିଡ ହସ୍ପିଟାଲକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଭର୍ଚୁଆଲ ମୋଡ୍ରେ ଲୋକାର୍ପଣ କରିଛନ୍ତି। ଏହି କୋଭିଡ ହସ୍ପିଟାଲ ଲୋକାର୍ପଣ ସମୟରେ ମାନ୍ୟବର ଇସ୍ପାତ ଓ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ବିଧାୟକ ଢେଙ୍କାନାଳ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ମାନ୍ୟବର ବିଧାୟିକା ହିନ୍ଦୋଳ ଶ୍ରୀମତୀ ସୀମାରାଣୀ ନାୟକ, ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରା ଏବଂ ଟାଟା ଷ୍ଟିଲ୍ ବିଏସ୍ଏଲ୍ର ଅଧିକାରୀମାନେ ଏବଂ ସାମିଲ ହେଲ୍ଥ କେୟାରର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। 100 ଶଯ୍ୟା ବିଶିଷ୍ଟ ଏହି କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ସୁବିଧା ଥିବା 90ଟି ସାଧାରଣ ବେଡ୍ ଥିବାବେଳେ 10ଟି ଭେଣ୍ଟିଲେଟର ସୁବିଧା ଥିବା ଆଇସିୟୁ ବେଡ୍ ରହିଛି। ଏହି କୋଭିଡ ହସ୍ପିଟାଲ ଦ୍ୱାରା ଓଡ଼ାପଡ଼ା, ହିନ୍ଦୋଳ ବ୍ଲକ ଏବଂ ସଂଲଗ୍ନ ଅଞ୍ଚଳର କରୋନା ରୋଗୀମାନେ ଉପକୃତ ହେବେ। କୋଭିଡ ହସ୍ପିଟାଲ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ବିଲ୍ଡିଂ ଯୋଗାଇ ଦିଆଯାଇଛି। ଏହି ପରିଚାଳନା ନିମନ୍ତେ ଟାଟା ଷ୍ଟିଲ୍ ବିଏସ୍ଏଲ୍ ଆର୍ଥିକ ଅନୁଦାନ ସହ ଡାକ୍ତର, ଟେକ୍ନିସିଆନ୍ ଯୋଗାଇବେ ଏବଂ ରୋଗୀ ଆଡମିସନରେ ଜିଲ୍ଲା ପ୍ରଶାସନର ଭୂମିକା ରହିବ ଏବଂ ଏଥିରେ ପ୍ରାକୃତ ମେଡିକାଲ ଅଫିସର ଏବଂ ଜଣେ ପ୍ରାକୃତ ଅଧିକାରୀ ଏହାର ପରିଚାଳନା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରା ନିଯୁକ୍ତ ହେବେ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ସହ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, କିନ୍ତୁ ଆଉ ଗୋଟିଏ କାରଣ ଅଛି, ବିଳମ୍ବେ କାର୍ଯ୍ୟସିଦ୍ଧି। ଢେଙ୍କାନାଳ ଜିଲ୍ଲାରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ ସାମ୍ପ୍ରତିକ ବିଶ୍ୱ ଭାରତ ସହିତ ବିଳମ୍ବରେ ହେଲେ ମଧ୍ୟ ଟାଟା ଷ୍ଟିଲ୍ ତାର ଉଦ୍ୟମ ଫଳରେ ଗୋଟେ କୋଭିଡ ହସ୍ପିଟାଲ ହେଇଛି, ଯେଥିରେ ସବୁ ରାଜ୍ୟ ସରକାର ସମସ୍ତଙ୍କର ସହଯୋଗ ରହିଛି। ତା ସହିତ ଟାଟା ଷ୍ଟିଲ୍ ଯଦି ମେଡ଼ିକାଲ ସହିତ ମେଡ଼ିକାଲ କଲେଜ ଏବଂ ନିଜେ ଯେଉଁ ମାନେ ପାଣି ଦ୍ୱାରା ବା ଲିକ୍ୱିଡ଼ ଯେଉଁ ଅକ୍ସିଜେନ୍ ବାହାରୁଛି, ତାକୁ ଯଦି ଓଡ଼ିଶା ଏୟାର ପ୍ରଡ଼କ୍ଟକୁ ଚାଲୁ କରନ୍ତା ଟାଟା ଷ୍ଟିଲ୍ ମିଳିତ ଭାବରେ, ଏ ଗୋଟେ ଆହୁରି ଭଲ ହୁଅନ୍ତା। ଆଉ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ କୋଭିଡ଼ ହସ୍ପିଟାଲକୁ କେହି କରୋନା ଆକ୍ରାନ୍ତ ହେଇ ଆସନ୍ତୁ ନାହିଁ। ତାର ଅର୍ଥ ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ, ସମସ୍ତେ ସୁସ୍ଥ ହୁଅନ୍ତୁ।
ଧନ୍ୟବାଦ ସାର୍।
କୋଭିଡ ପେସେଣ୍ଟ।
ଦେଖନ୍ତୁ, ଆଜି ଆମକୁ ଯେଉଁ ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଆସିଥିଲା, ଆମକୁ କୁହାହେଇଥିଲା ଯେ ଆପଣ କେତେ ଜଲ୍ଦି ଗୋଟେ କୋଭିଡ଼ ହସ୍ପିଟାଲ କରିପାରିବେ। ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା। ଆଉ ଯେଉଁ ବି ଆମକୁ ଫ୍ୟାସିଲିଟି ଦିଆଯାଇଛି, ତାକୁ ଆମ ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ହେଲା, ଏୟାର କଣ୍ଡିସନିଂ, ସେଠି ପୁରା 100% ଅକ୍ସିଜେନ୍ ସପ୍ଲାଏ କରିକିରି ଆମେ ୱିଦିନ୍ 2 ହପ୍ତା ମଧ୍ୟରେ ଏ ହସ୍ପିଟାଲ ଠିଆ କରିଛୁ, ଯେଉଁଟାକି ଆମର ଏ କମ୍ୟୁନିଟି ପାଇଁ ଡେଡିକେଟେଡ଼ ଅଛି। ଏବଂ ମୁଁ ଆଶା କରୁଛି ଆ ଦ୍ୱାରା ଆମର ଯେତେ ଅଛନ୍ତି COVID affected people will take the advantage of this.
ଖଡଗପ୍ରସାଦରେ ଉଦ୍ଘାଟନ ଟାଟା ପକ୍ଷରୁ, ତ କ'ଣ କହିବେ କି କେମିତି କ'ଣ ଲୋକମାନେ ସୁବିଧା ପାଇବେ?
ତ ଆଜି ଆମର ଜିଲ୍ଲା ପ୍ରଶାସନ ସହଯୋଗରେ ଟାଟା ଷ୍ଟିଲ୍ ବିଏସ୍ଏଲ୍ ତାଙ୍କର ଆର୍ଥିକ ସହାୟତାରେ ଆମେ ଆମର ଢେଙ୍କାନାଳ ଜିଲ୍ଲାର ଖଡ଼ଗପ୍ରସାଦରେ କୋଭିଡ ହସ୍ପିଟାଲ ଇନାଗୁରେସନ୍ କରାଯାଇଛି। ତ ଏଥିରେ 100ଟି ବେଡ଼୍ ରହୁଛି, ସେଥିରେ 90ଟି ରହିବ ଅକ୍ସିଜେନ୍ ଫେସିଲିଟି ଥିବା ବେଡ଼୍, 10ଟି ରହିବ ଆଇସିୟୁ ବେଡ଼୍। ତ ଏଇ ହସ୍ପିଟାଲର ଆବଶ୍ୟକତା ଆମର ପୂରଣ କରିବା ପାଇଁ ତ ଓଡ଼ାପଡ଼ା ବ୍ଲକ ପ୍ଲସ୍ ହିନ୍ଦୋଳ ବ୍ଲକର ଯେଉଁ ଲୋକମାନେ ହସ୍ପିଟାଲ ଯିବା ପାଇଁ, ଢେଙ୍କାନାଳ ଯିବା ପାଇଁ ଅସୁବିଧା ହେଉଥିଲା, ସେଇଟା ବର୍ତ୍ତମାନ ଅସୁବିଧା ହେବ ନାହିଁ।
ସାର୍, କ'ଣ କହିବେ ଆଜି ଟାଟା ପକ୍ଷରୁ ଯେଉଁ କୋଭିଡ ହସ୍ପିଟାଲ ଉଦ୍ଘାଟନ ହେଲା, କ'ଣ କହିବେ ସେ ସମ୍ପର୍କରେ?
ଆପଣମାନେ ଜାଣିଛନ୍ତି, କୋଭିଡ଼ ମହାମାରୀ ଏକ ମାନବ ସମାଜ ପ୍ରତି ଏକ ବିପଦ ସୃଷ୍ଟି କରିଛି। ଏହି ବିପଦ ସମୟରେ ଟାଟା ବିଏସ୍ଏଲ୍ ତରଫରୁ ଖଡଗପ୍ରସାଦ ଠାରେ ଏକ କୋଭିଡ଼ ହସ୍ପିଟାଲ ଖୋଲିବା ଏକ ତାଙ୍କୁ ଧନ୍ୟବାଦ ଦେବା ଯେ ସେମାନେ ଠିକ୍ ସମୟରେ ତାଙ୍କର ସିଏସ୍ଆର୍ ଆକ୍ଟିଭିଟିରେ କୋଭିଡ଼ ହସ୍ପିଟାଲ ଖୋଲିଛନ୍ତି ଏବଂ ଏହାଦ୍ୱାରା ଆମ ଏ ଅଞ୍ଚଳର ହିନ୍ଦୋଳ, ଓଡ଼ାପଡ଼ା କୋଭିଡ଼ ହସ୍ପିଟାଲ ହେଉ, ଯାହା ହଉ, କୋଭିଡ଼ ହସ୍ପିଟାଲ ହେଇଛି ଏବଂ ଏ କୋଭିଡ଼ ହସ୍ପିଟାଲ ହେଲେ ଆମ ଏ ଅଞ୍ଚଳର ଯେଉଁମାନେ କରୋନା ରୋଗୀ ଅଛନ୍ତି ଉପକୃତ ହେବେ। ଏବଂ ଆମେ ଆଜି ଆଲୋଚନା କରୁଛୁ ଯେ କିଭଳି ଭାବରେ ଏଠି ଗୋଟେ ଏ ଅଞ୍ଚଳ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଅଛି, ଏଠି କର୍ପୋରେଟ୍ ସେକ୍ଟର ମାନେ ଗୋଟେ ଭଲ ମେଡ଼ିକାଲ।
କେତେ ବେଡ୍ ଶଯ୍ୟା ବିଶିଷ୍ଟ ଅଛି, କେତୋଟି ଆଇସିୟୁ ଅଛି, କ'ଣ କହିବେ?
ଆଜି ବହୁତ ଶୁଭ ମୁହୂର୍ତ୍ତ ଯେ ରାଜ୍ୟ ସରକାରଙ୍କର ଇନିସିଏସନ୍ ଏବଂ ଭାରତ ସରକାରଙ୍କର ଟାଟା ଷ୍ଟିଲ୍ ବିଏସ୍ଏଲ୍କୁ ନିବେଦନ, ଉଭୟଙ୍କର ସାହାଯ୍ୟରେ ଏବଂ ଇଏ ଖଡଗପ୍ରସାଦ ଓଡ଼ାପଡ଼ା ବ୍ଲକ ଏବଂ ବଣପାଳ ବ୍ଲକ, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର ଗୋଟେ ଉପାନ୍ତ ଏରିଆ, ମଝି ଏରିଆ। ଏଇ ଜାଗାରେ ଆଜି ଖଡ଼ଗପ୍ରସାଦ କଲେଜରେ ଗୋଟେ କୋଭିଡ଼ ହସ୍ପିଟାଲ ଟାଟା ଷ୍ଟିଲ୍ ବିଏସ୍ଏଲ୍ ତରଫରୁ ହେଇଛି। ଅଶେଷ ଧନ୍ୟବାଦ ଦେବି। ଏବଂ ଏ ହସ୍ପିଟାଲ ଯେଉଁ ହେବା ଦ୍ୱାରା ଦୁଇଟି ଜିଲ୍ଲାର ଲୋକ ଉପକୃତ ପାଇବେ, ଉପକାର ପାଇବେ ସେମାନେ। ଏଠି 10ଟି ଭେଣ୍ଟିଲେଟର ଅଛି, 5ଟି ICU ଅଛି ଏବଂ 100 ବେଡ଼ର ହସ୍ପିଟାଲ ଅଛି।
Subscribe now and press the bell icon. Never miss an update.